ଚାଲିବାକୁ ଅଛି ବାଟ ବହୁ ଦୂର, ଚାଲୁଛି ମୁଁ ଏକା ଏକା, କର୍ମ ଯେ ମୋହର କାଳିଆ ଠାକୁର ଦବ ନାହିଁ ସିଏ ଧୋକା। ଆପଣମାନେ କହିବେ, ଏମିତି ଗୀତ ପଦେ ମୁଁ କାହିଁକି ଗାଇଲି? ବନ୍ଧୁ, ପ୍ରଥମେ ଏ ଦୃଶ୍ୟ ଟିକେ ଦେଖନ୍ତୁ, ତାପରେ ଏଇ ପଦକ ବୋଲିବାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରିବେ। ଆପଣ କହିବେ, ଏଠି ତ ଜଣେ କିଏ ଶ୍ରମିକ ଭାଇ ବୋଧେ ତାଙ୍କ କାମ କରୁଛନ୍ତି, କେଉଁଠି କିଛି ଘର ଫର ତିଆରି ହେଉଛି, ସେ ଇଟା ବୋହୁଛନ୍ତି ବୋଧେ, ଏଥିରେ ଭାବିବାର କ'ଣ ଅଛି? ନାଇଁ ନାଇଁ ଆଜ୍ଞା, ଟିକେ ଭଲିକି ଦେଖନ୍ତୁ ଏ ଦୃଶ୍ୟକୁ। ସେ ଶ୍ରମିକ ଭଳି କାମ କରୁଥାଇ ପାରନ୍ତି, ହେଲେ ଆମେ ତ କହିବୁ ଆଜ୍ଞା, ସେ ଆମ ପାଇଁ ଗୁରୁ। କ'ଣ କହିଲେ ଆଜ୍ଞା, ମୁଁ ବେକାର କଥା ଗୁଡ଼ା କହୁଛି? ନାହିଁ ଆଜ୍ଞା, ଉଦ୍ଧବ 24 ଗୁରୁ କରିଥିଲେ, କାହିଁକି ନା ତାଙ୍କୁ ସବୁଠି କିଛି ନା କିଛି ଶିଖିବାକୁ ମିଳିଥିଲା। ଏ ଭାଇ ବି ଆମକୁ ଆଜି ବଡ଼ ଜ୍ଞାନଟେ ଦେଇଛନ୍ତି, ଆମକୁ ଶିଖେଇଛନ୍ତି। ଆପଣ କହିବେ, କ'ଣ ଇଆଡ଼ୁ ସିଆଡ଼ୁ ଆଜି ଗପୁଛ, ସେଇଟା ଖୋଲିକି କୁହ, ଶ୍ରମିକ ଠାରୁ ତୁମେ କ'ଣ ଏମିତି ଜ୍ଞାନ ପାଇଲ? ବନ୍ଧୁ, ଟିକେ ଭଲିକି ଦେଖନ୍ତୁ ଏ ଭାଇଙ୍କୁ। ଭାଇ ଇଟା ବୋହିକି ନେଉଛନ୍ତି ସତ, ହେଲେ ସେ ଭାଇ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ସେ ତାଙ୍କର ଦୃଷ୍ଟି ଶକ୍ତି ହରେଇଛନ୍ତି, ହେଲେ ନିଜର ଇଚ୍ଛା ଶକ୍ତି କେବେ ସେ ହରେଇ ନାହାନ୍ତି। ଆଉ ସେଇଥିପାଇଁ ଗୋଟିଏ ଦଉଡ଼ି ବାନ୍ଧିକି ତାକୁ ଧରି ଧରି ସିଏ ଯାଉଛନ୍ତି ଆଉ ଇଟା ବୋହୁଛନ୍ତି। ମୁଣ୍ଡରେ ମୁଣ୍ଡେ ଇଟା ଧରିକି ସେ ଅତି ସତର୍କତାର ସହ ବୋହି ଚାଲିଛନ୍ତି। ଯଦି କେଉଁଠି କେତେବେଳେ ଗାଡ଼ି ଆସିଗଲା, ସେ ସାଇଡ଼୍ ବି ହେଇଯାଉଛନ୍ତି। ବନ୍ଧୁ, ଟିକେ ଭାବିଲେ ଆଜ୍ଞା, ଦେଖିପାରୁନଥିବା ଏ ଭାଇ କ'ଣ କୌଣସି ଗୁଣରେ ଆମ ତମ ଭଳିଆ ମଣିଷଙ୍କ ଠାରୁ କମ୍ କି?
ଚାଲିବାକୁ ଅଛି ବାଟ ବହୁ ଦୂର, ଯେଉଁଠି ଅଛି ତୋ ଆଶା ବସା ଘର।
ଆମର ତ ଏଠି ଅନେକ ଲୋକ ଅଛନ୍ତି ଯିଏ ସବୁ ଦେଖିକି ବି ଅନ୍ଧ ହେଇଯାଇଛନ୍ତି, ହାତ ଗୋଡ଼ ଥାଇକି ବି ହାତ ପତେଇବାକୁ ପଛଉନାହାନ୍ତି। କିଛି ଅସୁବିଧା ଯଦି ହେଲା, ଅନ୍ୟଠୁ ସୁବିଧା ପାଇବାକୁ ଅନେଇକି ବସିଥାନ୍ତି ଆଜ୍ଞା। ଆଉ ଯଦି ନିଜ ସ୍ୱାର୍ଥ ନ ହାସଲ ହେଲା, ସମ୍ପର୍କ କାଟି ଦିଅନ୍ତି। ହେଲେ ଇଏ ଭାଇ ନିଜ ବଳରେ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କାହିଁକି ନା ସେ ଜାଣିଛନ୍ତି ପର ଆଗରେ ହାତ ପତେଇବା ହେଉଛି ପାପ। ଭଗବାନ ସିନା ଆଖି ନେଇଯାଇଛନ୍ତି, ଦେଖିବାକୁ ଶକ୍ତି ଦେଇନାହାନ୍ତି, ହେଲେ ହାତ ଗୋଡ଼ ପରା ଦେଇଛନ୍ତି। କାନ୍ଧରେ ଶକ୍ତି ଥିବା ଯାଏ, ଦେହରେ ବଳ ଥିବା ଯାଏ ସେଇ ହାତ ଗୋଡ଼ ତାଙ୍କର ଖଟିବ ଆଉ ନିଜ ପେଟ ନିଜେ ପୋଷିବେ। କାହିଁକି ସେ ପର ହାତ ଟେକାକୁ ଅନେଇବେ, କହୁନାହାନ୍ତି ଆଜ୍ଞା? ସତରେ ଆଜ୍ଞା, ଜଣେ କର୍ମନିଷ୍ଠ ସ୍ୱାଭିମାନୀ ମଣିଷ ହିଁ ଏମିତି କରିପାରେ। ଯାହା ପାଖରେ ସ୍ୱାଭିମାନ ଅଛି, ସେ କେବେ କେଉଁଠି ହାରେ ନା ଆଜ୍ଞା, ସେ କେଉଁଠି ଭାଙ୍ଗି ପଡ଼େ ନା। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମ କହିଥିଲେ, "Confidence and hard work is the best medicine to kill the disease called failure. It will make you a success person." ସତରେ ଆଜ୍ଞା, ଏ ଭାଇଙ୍କର କାମ ଆଗରେ, ମନୋବଳ ଆଉ ସ୍ୱାଭିମାନ ଆଗରେ ଆମ ମୁଣ୍ଡ ନଇଁ ଯାଉଛି। ଭାଇଙ୍କୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ, ସେ ତାଙ୍କ ଜୀବନରେ ଉନ୍ନତି କରନ୍ତୁ ଆଉ ଏମିତି ସ୍ୱାଭିମାନ ସହକାରେ ସେ ଖଟିକି ଖାଆନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ତାଙ୍କୁ ଗୋଟେ ସାଲ୍ୟୁଟ୍।